ସବସ୍କ୍ରାଇବ୍ କରନ୍ତୁ ଅଭି ଫର୍ you YouTube ଚ୍ୟାନେଲକୁ ଆଉ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଫ୍ରେଣ୍ଡସ୍, ମୁଁ ବିନାଶ ଆଉ ଆପଣମାନେ ଦେଖୁଛନ୍ତି ଅଭି ଫର୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ SBI ଇ ମୁଦ୍ରା ବିଷୟରେ କିଛି ନା କିଛି ଅଳ୍ପ ବହୁତ ଶୁଣିଥିବେ, କିନ୍ତୁ ଆପଣମାନେ ସମସ୍ତେ ଚାହୁଁଥିବେ କି ଏଇ ଜିନିଷଟାକୁ ଆମେ ଆପ୍ଲାଏ କେମିତି କରିବା ଆଉ ଆପ୍ଲାଏ କରିସାରିବା ପରେ ଆମ ଆକାଉଣ୍ଟରେ କେମିତି ଜଲ୍ଦିରୁ ଜଲ୍ଦି 50,000 ଟଙ୍କାର ଲୋନ୍ ଆମ ଆକାଉଣ୍ଟରେ ଡିପୋଜିଟ୍ ହେଇଯାଉ। କାହିଁକିନା ଆପଣମାନେ ଯେଉଁମାନେ ବି ଲୋନ୍ ଆପ୍ଲାଏ କରୁଛନ୍ତି, ଯେମିତି ହେଲେ ବି ଆପଣମାନେ ତ ବିଜନେସ୍ରେ ହିଁ ଲଗେଇବେ, କାହିଁକିନା ଇ ମୁଦ୍ରା ଲୋନ୍ଟି କେବଳ ବିଜନେସ୍ ଯେଉଁମାନେ କରିଛନ୍ତି ସେମାନଙ୍କୁ ମିଳିବ। ତ ଆପଣମାନେ ଚାହୁଁଥିବେ କି କେମିତି ଆପଣ ଆପ୍ଲାଏ କରିବେ ଆଉ ୟାର କ୍ରାଇଟେରିଆ କ'ଣ, କେଉଁ କେଉଁମାନଙ୍କୁ ମିଳିବ, କେଉଁ କେଉଁମାନଙ୍କୁ ମିଳିବ ନାହିଁ, ଆପଣମାନେ ଟୋଟାଲ ଡାଉଟ୍ରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଇ ମୁଦ୍ରା ଲୋନ୍ ବିଷୟରେ ଟୋଟାଲ ଡିଟେଲ୍ସ ଜଣାଇଛି, ଆପଣମାନେ କେମିତି ଆପ୍ଲାଏ କରିପାରିବେ, କେଉଁଠି ଆପ୍ଲାଏ କରିବେ ଏବଂ ଆପଣଙ୍କୁ କେଉଁ କେଉଁମାନଙ୍କୁ ଲୋନ୍ ମିଳିବ ଆଉ କେଉଁ କେଉଁମାନଙ୍କୁ ଲୋନ୍ ମିଳିବ ନାହିଁ, ଏ ବିଷୟରେ ବି ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଟୋଟାଲ ଡିଟେଲ୍ସ ଦେଇଛି। ତ ଯଦି ଆପଣ ଇ ମୁଦ୍ରା ଲୋନ୍ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଏବଂ ୟା ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ମୁଁ ଟୋଟାଲ ଏଇ ଭିଡ଼ିଓରେ ଟୋଟାଲ ଡେସ୍କ୍ରାଇବ୍ କରିଛି ଇ ମୁଦ୍ରା ବିଷୟରେ। ତ ଇ ମୁଦ୍ରା ବିଷୟରେ ଜାଣିବା ପୂର୍ବରୁ ଆଉ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ କଥା ହେବା ଇ ମୁଦ୍ରା ଲୋନ୍ ବିଷୟରେ। ତ ଫ୍ରେଣ୍ଡସ୍, ସର୍ଟକଟ୍ ନଲେଜ ଦେଇଦେଉଛି। ଇ ମୁଦ୍ରା ଲୋନ୍ ହେଉଛି ଗୋଟେ ପେପରଲେସ୍ ଲୋନ୍, ଯୋଉଟାକି ଆପଣ ଘରେ ବସି ବସି ଆପଣଙ୍କର ମୋବାଇଲରେ ଆପ୍ଲାଏ କରିପାରିବେ। ତ ଏଥିରେ ଆପଣଙ୍କୁ ଦରକାର କ'ଣ ହେଉଛି? ତ ଆପଣମାନେ ନିହାତି ଭାବରେ 18 ବର୍ଷରୁ ଅଧିକ ବୟସର ବ୍ୟକ୍ତି ହେଇଥିବା ଦରକାର ଏବଂ ଆପଣଙ୍କର ଗୋଟେ SBIରେ ଆକାଉଣ୍ଟ ଥିବା ଦରକାର, ଯୋଉଟା ରନିଂ ଆକାଉଣ୍ଟ ହେଇଥିବା ଦରକାର, ମାନେ ଆପଣ ସେଥିରେ ମାସକୁ କିଛି ନା କିଛି ଟ୍ରାଞ୍ଜାକ୍ସନ୍ କରୁଥିବେ। ଯଦି ଆପଣ ଟ୍ରାଞ୍ଜାକ୍ସନ୍ ନ କରିକି ସେମିତି ଗୋଟେ ଆକାଉଣ୍ଟ ଖୋଲି ଦେଇକି ବାସ୍ ହୋଲ୍ଡ କରିକି ରଖିଦେଇଛନ୍ତି, ତାହେଲେ ଆପଣ ଏଇ ଲୋନ୍ ପାଇଁ ଇଲିଜିବୁଲ୍ ନୁହନ୍ତି। ତ ଫାର୍ଷ୍ଟ କଥା କ'ଣ ହେଲା ନା ଆପଣଙ୍କର ଗୋଟେ ଆକାଉଣ୍ଟ ଥିବା ଦରକାର, ଯେଉଁଟାକି ରନିଂ ଥିବା ଦରକାର, ମାନେ ଆପଣଙ୍କର ସେଇ ଆକାଉଣ୍ଟଟି ଚାଲୁଥିବା ଦରକାର। ତ ସେକେଣ୍ଡ ଇଲିଜିବିଲିଟି କ'ଣ ନା ଆପଣଙ୍କର ଗୋଟେ ବିଜନେସ୍ ଥିବା ଦରକାର, କିମ୍ବା ଆପଣ ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି, ସେଇ ଲୋନ୍ ଆଣି ସାରିବା ପରେ ଆପଣ କ'ଣ କ'ଣ ବିଜନେସ୍ କରିବାକୁ ଚାହୁଁଛନ୍ତି, ତାର ଗୋଟେ ବିଲ୍ ଆପଣ ଆପଣଙ୍କର ନିକଟସ୍ଥ ବ୍ୟାଙ୍କ ଶାଖାରେ ଡିପୋଜିଟ୍ କରିବାକୁ ପଡ଼ିବ। କେତେବେଳେ ନା ଆପଣ ଯେତେବେଳେ ଲୋନ୍ଟାକୁ ପାଇସାରିବେ। ତ ୟା ପରେ ଥାର୍ଡ କ୍ରାଇଟେରିଆ କ'ଣ ହେଉଛି ନା ଆପଣଙ୍କର ନିହାତି ଭାବରେ କିଛି ଡକୁମେଣ୍ଟ ଦରକାର, ଯେମିତିକି ବ୍ୟାଙ୍କର ଜେରକ୍ସ, ଆପଣଙ୍କର ଆଧାର card, PAN card, voter card, ଏସବୁର ଡିଟେଲ୍ସ ଆପଣଙ୍କ ପାଖରେ ରହିଥିବା ଦରକାର। ଆଉ ଆପଣ ନିହାତି ଭାବରେ ଗୋଟେ SBIର ରେଗୁଲାର କଷ୍ଟମର ହେଇଥିବା ଦରକାର। ଏଇସବୁ କ୍ରାଇଟେରିଆ ଆପଣମାନଙ୍କ ପାଖରେ ଯଦି ଅଛି, ତାହେଲେ ଆପଣମାନେ SBI ଇ ମୁଦ୍ରା ପାଇଁ ଇଲିଜିବୁଲ୍ ହେଇଯିବେ। ତ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ କେତେ ପରସେଣ୍ଟ ଇଣ୍ଟରେଷ୍ଟ ଲାଗିବ? ତ ଆପଣମାନେ ଯଦି 50,000 ଟଙ୍କାର ଲୋନ୍ ନେଉଛନ୍ତି ଇନିସିଆଲ ଷ୍ଟେଜ୍ରେ, ତାହେଲେ ଆପଣଙ୍କୁ 9%ର ସୁଧ ହାର ଲାଗିବ, କାହିଁକିନା ନର୍ମାଲରେ ଯଦି ଆପଣ ବ୍ୟାଙ୍କରୁ ଲୋନ୍ ଆଣିଥାନ୍ତି, 11 ପଏଣ୍ଟ ସମଥିଙ୍ଗ ମାନେ ସୁଧ ଲାଗିଯାଇଥାଏ। କିନ୍ତୁ ଏଇଟା ଯେହେତୁ ଇ ମୁଦ୍ରା ଲୋନ୍ ଏବଂ ଏଇଟା ଯେଉଁମାନେ ବେପାର କରିବାକୁ ଚାହୁଁଛନ୍ତି କିମ୍ବା ଯେଉଁମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ଯେହେତୁ ହେଇଛି, ତ ବ୍ୟାଙ୍କ ଏଥିରେ ସୁଧ ହାର ଟିକେ କମ୍ ରଖିଛି, ଯେଉଁଟାକି 9%ରେ ରଖିଛି। ତ ୟା ପରେ ଯଦି ଆପଣ 50,000ରୁ ଅଧିକ ଯଦି ଆପଣ ଟଙ୍କା ନେଉଛନ୍ତି, ତାହେଲେ ଆପଣଙ୍କୁ 10%ର ମାର୍ଜିନ୍ ଆପଣଙ୍କୁ ମିଳିଯାଉଛି। ତ ମାର୍ଜିନ୍ର ଅର୍ଥ କ'ଣ ନା ଆପଣମାନେ ମନେକର 5 ଲକ୍ଷ ଟଙ୍କାର ଲୋନ୍ ନେଇଛନ୍ତି ଏବଂ ସେଥିରୁ 2 ଲକ୍ଷ ଟଙ୍କାର ଲୋନ୍ ସୁଝି ଦେଇଛନ୍ତି, କିନ୍ତୁ ପୁଣି ଆପଣଙ୍କୁ ଟଙ୍କା ଦରକାର ପଡ଼ିଲା, ତ ଆପଣ ଯେତିକି ସୁଝିଛନ୍ତି ସେତିକିର 10% ଆପଣଙ୍କୁ ପୁଣି ଥରେ ସେଇ ଲୋନ୍ ଆକାରରେ ପୁଣି ଥରେ ଆପଣ ଉଠାଇ ପାରିବେ। ତ ଏଇଟା ହେଉଛି ୟାର ମାନେ ଏଇ ଲୋନ୍ର ଗୋଟେ ବେନିଫିଟ୍। ତ ଆପଣମାନେ ଯଦି ନେବେ, ଏଇଟା କେତେ ବର୍ଷରେ ସୁଝି ପାରିବେ? ତ ଏଇଟା ଆପଣ ବର୍ଷକରେ ସୁଝି ପାରିବେ, 3 ବର୍ଷରେ ସୁଝି ପାରିବେ କିମ୍ବା 5 ବର୍ଷରେ ସୁଝି ପାରିବେ। 3 ବର୍ଷରୁ 5 ବର୍ଷ ଭିତରେ ଏଇ SBI ଇ ମୁଦ୍ରା ଲୋନ୍ଟିକି ଆପଣ ଯେତକ ଆଣିଥିବେ, ଆପଣ ସେତକ ସୁଝିପାରିବେ। ତ ଏଇଟା ହେଉଛି ପେପରଲେସ୍ ୱାର୍କିଂ, ଟୋଟାଲ ଏଥିରେ ପେପରଲେସ୍। ଆଉ ଆପଣ ଯଦି ପାଇଯାଉଛନ୍ତି SBI ଇ ଲୋନ୍, ମାନେ SBI ଇ ମୁଦ୍ରା ଲୋନ୍ ଯଦି ପାଉଛନ୍ତି, ଆପଣମାନେ ସେଇ ଟଙ୍କାରେ କ'ଣ କଲେ, ଏଇଟା ତ ଯେମିତି ହେଲେ ବ୍ୟାଙ୍କ ଯେମିତି ହେଲେ ଭେରିଫାଏ କରିବ। ତ ସେଥିପାଇଁ ଆପଣ ଟିକେ ସଜାଗ ରହିବେ। ଆଉ ଆପଣ ଯଦି ଖାଲିଟାରେ ଯଦି ଆପଣ 50,000 ଆଣିଛନ୍ତି, ଆପଣ କୌଣସି ବିଲ୍ ଦେଖେଇ ପାରୁନାହାନ୍ତି, ଆପଣ ବିଜନେସରେ ଲଗେଇଲେ କି କେଉଁ କାମରେ ଲଗେଇଲେ ଯଦି ଦେଖେଇ ପାରୁନାହାନ୍ତି, ତାହେଲେ ଆପଣଙ୍କର ଆକାଉଣ୍ଟଟି ଟୋଟାଲ ହୋଲ୍ଡ ହେଇଯିବ ଏବଂ ଯେଉଁ ପଇସାଟି ଆପଣଙ୍କ ପାଖକୁ ଆସିଥିବ, ସେଇ ପଇସାଟି ହୋଲ୍ଡ ହେଇକି ରହିଯିବ। କାହିଁକିନା ଆପଣମାନେ ଯଦି ବିଜନେସରେ ନ ଲଗେଇବେ, ତାହେଲେ ଆପଣ ବ୍ୟାଙ୍କକୁ ବି ସୁଝି ପାରିବେନି। ତ ସେଥିପାଇଁ ଆକାଉଣ୍ଟ ଗୁଡ଼ାକ ହୋଲ୍ଡ ହେଇକି ରହିଯାଇଥାଏ। ସେଥିରେ ଆଉ ଗୋଟେ କଥା ଆସୁଛି କ'ଣ ନା ଯଦି ଆପଣ SBI ଇ ମୁଦ୍ରା ଲୋନ୍ରେ ଯଦି ଆପଣ ପଇସା ଉଠେଇ ଦେଇଛନ୍ତି, ତ ଆପଣଙ୍କର ନେକ୍ସଟ ଷ୍ଟେପ୍ ହେଉଛି ଆପଣ ସେଇ ପଇସାରେ କ'ଣ କଲେ ଏବଂ କେଉଁ କେଉଁ ଜିନିଷ କିଣିଲେ ଆପଣଙ୍କର ବିଜନେସ୍ ପାଇଁ, ତାର ଟୋଟାଲ ବିଲ୍ ଗୋଟେ ବନାନ୍ତୁ। ବିଲ୍ ବନେଇ ସାରିବା ପରେ ଆପଣ ବ୍ୟାଙ୍କରେ ସବମିଟ୍ କରିଦିଅନ୍ତୁ। ସବମିଟ୍ କରିସାରିବା ପରେ ବ୍ୟାଙ୍କର କୌଣସି ବି କର୍ମଚାରୀ ଆପଣଙ୍କ ଦୋକାନକୁ କିମ୍ବା ଆପଣଙ୍କ ଯେଉଁଠି ବିଜନେସ୍ ଷ୍ଟାର୍ଟ କରିଛନ୍ତି ସେଇଠିକି ଆସିବେ। ଆପଣ ଯାହା ଯାହା ବି ମେନସନ୍ କରିଥିଲେ, ସେଇ ସବୁ ଜିନିଷକୁ ବାସ୍ ଗୋଟେ ଥର ଭେରିଫାଇ କରିଦେଲା ମାନେ ଆପଣଙ୍କର ଲୋନ୍ ସାଙ୍କସନ୍, ମାନେ ଯାହା ବି ଆସିଥିଲା ସେଟା ଟୋଟାଲ ସେଫ୍ରେ ରହିଲା। ଆଉ ଏବେ ମାନେ ଆଉ କୌଣସି ଟେନସନ୍ ନେବାର ଦରକାର ନାହିଁ। ତ ଫ୍ରେଣ୍ଡ, ସେଥିରେ ଗୋଟେ ବହୁତ ବଡ଼ କ୍ୱେଶ୍ଚିନ୍ ଆସୁଛି କି ମାନେ ବର୍ତ୍ତମାନ ଯେଉଁ ଇ ଲୋନ୍, ଇ ମୁଦ୍ରା ଲୋନ୍ ଆସିଛି, ବହୁତ ଜଣ ଲୋକ ଅନଲାଇନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି କିନ୍ତୁ ଆପ୍ଲାଏ କରିପାରୁନାହାନ୍ତି। ୟାର ମୁଖ୍ୟ କାରଣ କ'ଣ? ୟାର ମୁଖ୍ୟ କାରଣ ହେଉଛି SBI ଇ ଲୋନ୍ ଯେଉଁଟା, ମାନେ SBI ଇ ମୁଦ୍ରା ଲୋନ୍ ଯେଉଁଟା ଆସିଥିଲା, ସେଟା ମାତ୍ର 20 ଦିନ ପାଇଁ ଆସିଥିଲା। ତ ଏହାର ଲାଷ୍ଟ ଡେଟ୍ ଅଲରେଡ଼ି ସରିଯାଇଛି। ଏଇଟା ଷ୍ଟାର୍ଟ ହେଇଥିଲା 15 ସେପ୍ଟେମ୍ବରରୁ ଏବଂ ଶେଷ ହେଇଛି 5 ଅକ୍ଟୋବରରେ। ତ ଆପଣମାନେ ଯେତକ ବି ଭିଡ଼ିଓ ଦେଖୁଛନ୍ତି, ସବୁଯାକ ଫେକ୍। ଆପଣ କେତେବେଳେ ବି ଆଉ ଆପ୍ଲାଏ କରିପାରିବେ ନାହିଁ SBI ଇ ମୁଦ୍ରା ଲୋନ୍ରେ। ଆପଣମାନେ ଯଦି ଚାହିଁବେ, ତାହେଲେ ଆପଣ ବ୍ରାଞ୍ଚକୁ ଯାଇକି ଏଇଟା ଆପ୍ଲାଏ କରିପାରିବେ, କିନ୍ତୁ ଅନଲାଇନ୍ରେ ଏଟାକୁ ବିଲକୁଲ ବି ଆପ୍ଲାଏ କରିପାରିବେ ନାହିଁ, କାହିଁକିନା ଏଇଟା 20 ଦିନର ଟ୍ରାଏଲ୍ ବେସିସ୍ ପ୍ରୋଗ୍ରାମଟେ ଥିଲା। ଆଗକୁ ଷ୍ଟାର୍ଟ ହେଇପାରେ, କିନ୍ତୁ ବର୍ତ୍ତମାନ ଏଇଟା ଖୋଲି ମାନେ ୟାର ସାଇଟ୍ ଜମାରୁ ଖୋଲିପାରିବ ନାହିଁ। ସେପ୍ଟେମ୍ବର 15ରେ ଷ୍ଟାର୍ଟ ହେଇଥିଲା ଏବଂ ଅକ୍ଟୋବର 5ରେ ୟାର ସାଇଟ୍କୁ ସୁଇଚ୍ ଅଫ୍ କରିଦିଆଯାଇଛି। ବର୍ତ୍ତମାନ ତାର ଫିଡ଼ବ୍ୟାକ୍ ନିଆଯାଉଛି, କୌଣସି ଆଉ ଲୋନ୍ ଦିଆଯାଉ ନାହିଁ। ବାସ୍, ଯେତିକି ଏକ୍ସପେରିମେଣ୍ଟ କରିବା କଥା SBI କରିସାରିଛି। ବର୍ତ୍ତମାନ ଫିଡ଼ବ୍ୟାକ୍ ନେଉଛି ଆଉ କଷ୍ଟମରର ଚାଲିଚଳନୀକୁ ଲକ୍ଷ୍ୟ କରୁଛି। ଯଦି ଏଇ ପ୍ରୋଗ୍ରାମଟି ସକ୍ସେସ୍ ହେଲା, ପୁଣି ଥରେ ଫ୍ୟୁଚରରେ ପୁଣି ଥରେ ଏଇ ସାଇଟ୍ଟି ଓପନ୍ ହେଇଯିବ ଆଉ ଆପଣମାନେ ପୁଣି ଥରେ ଅନଲାଇନରେ ଘରେ ବସି ବସି ଆପଣଙ୍କର SBIର ଇ ମୁଦ୍ରା ଲୋନ୍ର ଫାଇଦା ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଆଉ ଭିଡ଼ିଓରେ କିଛି କିଛି ସର୍ଟ ନଲେଜ ଆପଣମାନେ ପାଇଯାଇଥିବେ ଆଉ ଯାହା ବି କିଛି ପ୍ରୋବ୍ଲେମ୍ ହେଉଥିଲା ଅନଲାଇନରେ, ଆପଣମାନେ ତାର ବି ସଲ୍ୟୁସନ୍ ଏଇ ଭିଡ଼ିଓ ଜରିଆରେ ପାଇଯାଇଥିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଆପଣ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଦ୍ୱାରା ସେୟାର କରନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ବି ଏଇଭଳି ଭାବରେ ନୂଆ ନୂଆ ଅପଡେଟ୍ ଦେବି, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତ ଭିଡ଼ିଓଟି କେମିତି ଲାଗିଲା, ତାର କମେଣ୍ଟ ଆପଣ ତଳେ କମେଣ୍ଟ ବକ୍ସରେ ଦେଇପାରିବେ। ଆଗକୁ କେଉଁ କେଉଁ ପ୍ରକାର ଭିଡ଼ିଓ ବି ଆଣିପାରିବି, ତାର କମେଣ୍ଟ ବି ଆପଣ କମେଣ୍ଟ ବକ୍ସରେ ଦେବେ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆଉଟ୍, ଗୁଡ୍ ବାଏ।